ହାଇଦ୍ରାବାଦରେ ପ୍ରବଳ ବର୍ଷା ଅନୁଭୂତ ହୋଇଛି ଏବଂ ବର୍ଷାର ଚିତ୍ର ଆପଣ ଦେଖିପାରୁଛନ୍ତି କେମିତି ପ୍ରବଳ ବର୍ଷା ସାଧାରଣ ଜନଜୀବନକୁ ପ୍ରଭାବିତ କରିଛି ଏବଂ ମନ୍ଦିର ବୁଡ଼ୁଥିବାର ଚିତ୍ର, ମୂଷଳଧାରାରେ ବର୍ଷା ଏବଂ ତାପରେ ସହରର ଜୀବନରେଖା କହୁଥିବା ମୁସି ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହୋଇଛି ଏବଂ ଯୋଡ଼ା ଜଳଭଣ୍ଡାର, ହିମାୟତ ସାଗର ଏବଂ ଓସମାନ ସାଗର ଗେଟ୍ ଖୋଲାଯାଇଥିବା ବେଳେ ସ୍ଥିତି ଆହୁରି ଖରାପ ହୋଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ବର୍ଷା ଯୋଗୁଁ କିଭଳି ଭାବରେ ଗମନାଗମନ ପ୍ରଭାବିତ ହୋଇଛି। ବିଭିନ୍ନ ପ୍ରମୁଖ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପ୍ରଶାସନ ପକ୍ଷରୁ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରଭାବିତ ପରିବାରକୁ ଖାଦ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଉଛି। ରଙ୍ଗାରେଡ୍ଡି ଜିଲ୍ଲାର ମିରପେଟ ମ୍ୟୁନିସିପାଲ କର୍ପୋରେସନ ସୀମାରେ ଥିବା ମିଥ୍ରା ନଗର କଲୋନୀ ସମେତ ଅନେକ କଲୋନୀ ଆଣ୍ଠୁଏ ଲେଖାଏଁ ପାଣିରେ ବୁଡ଼ି ରହିଛି ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ପରିସ୍ଥିତି ଉପରେ ସମୀକ୍ଷା କରିବା ସହିତ ମୁକାବିଲା ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି। ତ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର, ଗମନାଗମନ ପ୍ରଭାବିତ ହୋଇଛି। ଯୋଡ଼ା ଜଳଭଣ୍ଡାର, ହିମାୟତ ସାଗର, ଓସମାନ ସାଗରର ଗେଟ୍ ଖୋଲାଯାଇଛି। ସ୍ଥିତି ଆହୁରି ଖରାପ ହୋଇଥିବାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ବିଭିନ୍ନ ପ୍ରମୁଖ ନଦୀରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ସତର୍କତା ପଦକ୍ଷେପ ସ୍ୱରୂପ ପ୍ରଶାସନ ପକ୍ଷରୁ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯିବା ପାଇଁ ଉଦ୍ୟମ ଜାରି ରହିଛି।